କିନ୍ତୁ ତାଙ୍କର ତ ଅବଦାନ ଏଠି ଅଛି, ସେ ବିପୁଳ ମାତ୍ରାରେ ଜିତିବେ। ବାପୁ ଭାଇ ବିନା ଇଏ ଉତ୍ତର ଭୁବନେଶ୍ୱର କିଛି ନାହିଁ। ସମସ୍ତଙ୍କୁ ମୋର ନମସ୍କାର, ଇଦ୍ ମୁବାରକ। ଭୁବନେଶ୍ୱରରେ ଯେତିକ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ମୋର ହାର୍ଦ୍ଦିକ ଇଦ୍ ମୁବାରକ କାମନା କରୁଛି। ଖାସ କରି ମୋର ଉତ୍ତର ନିର୍ବାଚନ ମଣ୍ଡଳୀର ଯେତିକ ମୁସଲମାନ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ବି ମଧ୍ୟ ଇଦ୍ ମୁବାରକ ଅଛି। ଆଜିର ଗୋଟେ ବହୁତ ଖୁସିର ଦିନ, ସାରା ୱାର୍ଲଡ଼ରେ ଖୁସି ମନାଉଛନ୍ତି, ସାରା ଭାରତ ବର୍ଷରେ ଗୋଟେ ଖୁସି କରୁଛନ୍ତି। ରମଜାନ ମାସ ଯାକ ଓଷା ରଖି ଗୋଟେ ଚାନ୍ଦ ଦେଖି ଗୋଟେ ଇଦ୍, ସକାଳେ ନମାଜ ପଢ଼ିକି ଉଠିକି ସମସ୍ତଙ୍କ ସାଙ୍ଗରେ ଯେତେ ଦୁଶ୍ମନ ଥାଆନ୍ତୁ, ଯେତେ ଯାହା ରାଗ ରୁଷା ସବୁ ସେଇଦିନ ସମସ୍ତଙ୍କର ମନ ଭିଡ଼ ମିଳି ସମସ୍ତେ ଖୁସି ମନାନ୍ତି ଏବଂ ଦାନ ଦକ୍ଷିଣା ଯେମିତି ଯେ ଯାହାଦ୍ୱାରା ଯାହା ହେଇପାରିବ ସେ ସମସ୍ତେ ଉତ୍ସାହିତ କରୁଛନ୍ତି। ଏବଂ ଆଜିର ମୁଖ୍ୟ ଆକର୍ଷଣ ଆଗେ ଇଦୁଲ ଫିତର ଉପଲକ୍ଷେ ଆଜି ତ ମୁଖ୍ୟ ଆକର୍ଷଣ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା ଉପରେ ଆଶା ପ୍ରକଟ କରିଥିବା ଭୁବନେଶ୍ୱର ସ୍ୱାଭିମାନକୁ ରକ୍ଷା କରିବା ପାଇଁ କ୍ୟାପ୍ଟେନ୍ ମନ୍ମଥ ରାୟ, ସେ କ୍ୟାପ୍ଟେନ୍ ଛାଡ଼ିକି, ଚାକିରି ଛାଡ଼ିକି ଆଜି ଏ ବିଜୁ ଜନତା ଦଳର 7ଟା ନିର୍ବାଚନ ମଣ୍ଡଳୀର ସେବା କରିବା ପାଇଁ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟିତ୍ୱ ଦେଇଛନ୍ତି। ସେ ଦାୟିତ୍ୱ ଦେଉଥିବାରୁ ମୁଁ ଫୋନ୍ ମାଧ୍ୟମରେ ତାଙ୍କୁ କହିଛି, ଭାଇ ଟିକେ ଆମର ଇଦୁଲ ଫିତର ହେବ, ଆପଣ ଟିକେ ଛୋଟିଆ ପ୍ରୋଗ୍ରାମ୍ ରଖିଛୁ, ସେ ଆସି ଟିକେ ପହଞ୍ଚିବେ। ମୁଁ ଦ୍ୱିତୀୟ ଥର ପାଇଁ ଫୋନ୍ କରିନି, ଆଜି ସକାଳେ ମୋତେ ଫୋନ୍ କଲେ, ଭାଇ ଯାଇ ପହଞ୍ଚି। 2008 ମସିହାରେ ମୁଁ ରାଜନୀତି କଲିନି, କୌଣସି MP ବିଗତ ଦିନ ହଉ ଏ MP ହଉ, କୌଣସି MP ଏ ଜାଗାକୁ ମାଟିକୁ ମାରିନାହାନ୍ତି। ସେମିତି ସେ ଆସିବାରୁ ଆମକୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ବହୁତ ବହୁତ ଆମ ଗ୍ରାମ କମିଟି ତରଫରୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ କିଛି ସମୟ ପରେ ଆମର ଉତ୍ତରର ସ୍ୱାଭିମାନ, ଯାହାକୁ ବାପୁ ଭାଇ ଘରେ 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 ପରିଚିତ, ଆସି କିଛି ପହଞ୍ଚିବେ। ସେ କିନ୍ତୁ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିଲେନି। ସେ ଆସିବେ ମୋତେ କହିଛନ୍ତି, ଜମାଲ ତୁ ବ୍ୟସ୍ତ ନା, ଆମେ ଯାଇକି ପହଞ୍ଚିବୁ। ସେ ବି ଗୋଟାଏ ସୁଦ୍ଧା ଆସି ପହଞ୍ଚିଯିବେ। କିନ୍ତୁ ତାଙ୍କର ତ ଅବଦାନ ଏଠି ଅଛି, ସେ ବିପୁଳ ମାତ୍ରାରେ ଜିତିବେ। ବାପୁ ଭାଇ ବିନା ଇଏ ଉତ୍ତର ଭୁବନେଶ୍ୱର କିଛି ନାହିଁ। ବାପୁ ଭାଇ ମୁଁ ଥରେ ବାଇକ୍ ଦେଇଥିଲି 30-40 ହଜାର, ନିଶ୍ଚିନ୍ତ ଭାବେ ସେ ଜିତିବେ। ଲୋକ ବି କହୁଛନ୍ତି ଆମେ ଜିତେବୁ, ସେ କହୁନାହାନ୍ତି। ଲୋକ ଯେତେବେଳେ ବାପୁ ଭାଇ ମାନେ ଘରୁ ବାହାରୁଛନ୍ତି, ଲୋକଙ୍କୁ ଅପେକ୍ଷା କରନ୍ତି, ଲୋକଙ୍କର ସୁଖ ଦୁଃଖ ସାଥୀ ହେବା ପାଇଁ ବାପୁ ଭାଇ ଅପେକ୍ଷା କରୁଛନ୍ତି। 8ଟାରୁ ସେଠି ବସିଥିବେ, ଲୋକ ଯାଇ ସେଠି ପହଞ୍ଚିବେ, ବାପୁ ଭାଇ ସେଠି ଅପେକ୍ଷା କରିଥିବେ। ସେ କିଭଳିଆ ନେତା? ସେ ନେତା ନୁହଁ, ସେ ଗୋଟେ ଉତ୍ତର ଭୁବନେଶ୍ୱର ବାପୁ ଭାଇ ଗୋଟେ ଘରେ ଘରେ ପରିଚିତ। ମୁଁ ଏତିକି କହି ଆମ ଆଲ୍ଲାହ ପାଖରେ ପ୍ରାର୍ଥନା କରିବି, ବାପୁ ଭାଇ ଆଉ ମନ୍ମଥ ହାତରେ ଜିତେଇବେ, ଫେର ଆମର ଉତ୍ତର ଭୁବନେଶ୍ୱରର ସ୍ୱାଭିମାନର ଇଏ ହେବ। ଏତିକି କହି ମୁଁ ଧନ୍ୟବାଦ।